ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ମୋର ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ତ ଆଜି ମୋର ଟିକେ ଉଠିବା ଲେଟ୍ ହେଇଯାଇଛି ଆଉ ଆଜି ଅଛି ଶାମ୍ବ ଦଶମୀ, କିନ୍ତୁ କାଲି ଆଉ ଟିକେ ଦେହ ଭଲ ଲାଗୁନଥିଲା, ମାନେ ଚାଲିବାରେ ମୋତେ ଟିକେ ପ୍ରୋବ୍ଲେମ୍ ହେଉଥିଲା କି ଗ୍ୟାସ୍ ହେଇଯାଇଥିଲା କି କ'ଣ କିଛି ତ ଜାଣିପାରୁନଥିଲି, କିନ୍ତୁ ମୁଁ ଚାଲି ପାରୁନଥିଲି। ସେଥିପାଇଁ ସବୁ ବାସନ ଆଉ ମାଜିନି ରାତିରେ, ଆଉ ଆଜି ଟିକେ ଲେଟ୍ରେ ଉଠିଲି। ତ ଉଠିକି ଏବେ ମୁଁ ବ୍ରସ୍ କରୁଛି। ଆପଣମାନେ ଦେଖିପାରୁଥିବେ ଏବେ ମାନେ ମୋର ମାନେ ବେଲିଟାକୁ କେଉଁ ଭଳିଆ। ମାନେ ମୋର ଏବେ ମାନେ 6 ମନ୍ଥ କମ୍ପ୍ଲିଟ୍ ହେବାକୁ ହେଲାଣି, ଆଉ 7-8 ଦିନ ଭିତରେ ମୋର କମ୍ପ୍ଲିଟ୍ ହେଇଯିବ 6 ମନ୍ଥ ପୁରା। 6 ମନ୍ଥରେ ଦେଖିପାରୁଥିବେ ମୋ ପେଟର ସେପ୍ଟା ଏଇ ଟାଇପ୍ର ହିଁ ହେଇଯାଇଛି। ତ ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ଆଜି ହେଉଛି ଶାମ୍ବ ଦଶମୀ, କିନ୍ତୁ ମୋ ଦେହ ଯେହେତୁ ଭଲ ଲାଗୁନି, ତ ମୁଁ ଆଜି ଲେଟ୍ରେ ଟିକେ ଉଠିଛି। ତ ଫାଷ୍ଟ ମୁଁ ମୋ ବ୍ରସ୍ କରିକି ତାପରେ ବାସନ ଅଛି, ବାସନ ଗୁଡ଼ା ସବୁ ମାଜିଦେବି। ବହୁତ ଗୁଡ଼ିଏ ବାସନ, ଘର ବି ମାନେ କିଛି କ୍ଲିନ୍ ହେଇନି। ତ ଗୋଟିଏ ଗୋଟିଏ କରି ଆଗ ମୁଁ ସବୁ କ୍ଲିନ୍ କରିବି। ଯେହେତୁ ମୁଁ ଏକୁଟିଆ, ତ ସବୁ କାମ କରିବାକୁ ନିଜେ ହିଁ ପଡ଼େ। ଯଦି ବି ମୁଁ ବାସନ ନ ମାଜିବି, ତାହେଲେ ବାସନ ସେମିତି ପଡ଼ିଥିବ। ଯଦି ରୋଷେଇ ନ କରିବି, ତାହେଲେ ସବୁ ଉପାସ ରହିଯିବ। ତ ଯେତେ କଷ୍ଟ ହେଲେ ବି ମୋତେ ଉଠିକି କରିବାକୁ ପଡ଼ିବ। ତାପରେ ବି ମୋର ଝିଅ ଅଛି, ତ ତା କଥା ବୁଝିବାକୁ ପଡ଼ିବ, ସେ କହିବ। ତ ମୁଁ ସେ ଶୋଇଛି ଏବେ, କାରଣ ବାହାରେ ବହୁତ ମାନେ କୁହୁଡ଼ି ପଡ଼ିଛି ପୁରା। ଏବେ ତ ହେଇଗଲାଣି 7ଟା 8ଟା, ତଥାପି ବାହାରେ ପୁରା କୁହୁଡ଼ି।
अगर आप मेरी तरह हो और इंटरनेट पे हर
ତ ଚାଲନ୍ତୁ ଏବେ ରୋଷେଇ କରିବା। ଦେଖିପାରୁଥିବେ ମୋର ରୋଷେଇ ଘରର ହାଲତ ଏଇଭଳିଆ କିଛି ପଡ଼ିଛି। ମୁଁ ଜମା କୌଣସି ଜିନିଷ ରଖାରଖି କରିନଥିଲି, ସବୁ ସେମିତି ପଡ଼ିଥିଲି। ବାସନ ଗୁଡ଼ା ସବୁ ସେମିତି ପଡ଼ିଥିଲା। ଆଜି ତ ଦଶମୀ, ଆଉ କାଲିର ମାନେ ଆଇଁଷ ହେଇଥିଲା ବି ସବୁ ସେମିତି ହିଁ ପଡ଼ିଛି। ମୁଁ
अच्छी इंग्लिश बोलनी हो तो
ମୁଁ ଆଉ କିଛି କରିପାରିନଥିଲି। ତାପରେ ଗୋଟେ ଗୋଟେ ମିନିଟ୍ ସବୁ କାମ କରି କରିବାକୁ ପଡ଼ିବ। ତ ମୁଁ ଏତେ ପର୍ଯ୍ୟନ୍ତ କିଛି ଖାଇନି। ତ ବ୍ରସ୍ କରିକି ମୁଁ ପଳେଇ ଆସିଛି ଏବେ ବାସନ ବାସନ ଘର ବି ଟିକେ ସଫା କରିବାକୁ ପଡ଼ିବ। ପୋଛା ଗୋଟେ ମାରିବି, ପୋଛା ମାରିବି। ତ ଆଗ ବାସନ ଗୁଡ଼ା ମାଜିଦିଏ, ତାପରେ ବାସନ ମାଜି ସାରିଲା ପରେ କିଛି ଖାଇନେବି। ତାପରେ ଏଇଠି ଘର ଓଳେଇବି। ଉଷୁମ ପାଣିଟା ପିଏ ମୁଁ ସବୁଦିନ, ଉଷୁମ ପାଣି ଆଉ ଶୁଣ୍ଠି। ତ ପିଇକି ଆସିଥିଲି ମୁଁ, ତାପରେ ବାସନ ମାଜିବାକୁ ପିଇ ଦେଇଛି, କିନ୍ତୁ ଭିଡ଼ିଓଟି ସ୍କିପ୍ ହେଇଯାଇଛି, କରିପାରିନି ଆଉ ଭିଡ଼ିଓଟି। ଆପଣମାନଙ୍କୁ ସମସ୍ତଙ୍କୁ ମାନେ କ୍ଷମା କରୁଛି କି ମୁଁ ଡେଲି ଡେଲି ବ୍ଲଗ୍ ମାନେ କରିପାରୁନି। ବ୍ଲଗ୍ କରିଲେ ବି ତାକୁ ଏଡ଼ିଟ୍ କରିବାକୁ ମୋତେ ଟାଇମ୍ ହେଉନି। ଯେହେତୁ ପ୍ରବଳ ଥଣ୍ଡା ଲାଗୁଛି, ସେଥିପାଇଁ ମୁଁ ଏମିତି ଗୋଟେ ଟାୱେଲ୍ ଘୋଡ଼େଇ ହେଇଯାଇଛି। ତ ଚାଲନ୍ତୁ, ମୋର ଆଗ ଯାହା ବି କାମ ଅଛି ତାକୁ ମୁଁ ସାରିଦିଏ। ଆଉ ଯେଉଁମାନେ ବି ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ କି ମୋତେ ଏଇ ଟାଇମ୍ରେ କ'ଣ ଖାଇବାକୁ ହେବ।
45 की उम्र में क्लास में बैठ के इंग्लिश सीखूंगी, कैसा लगे?
ଏଇ ଟାଇମ୍ରେ ମୋତେ କ'ଣ ଖାଇବାକୁ ପଡ଼ିବ କି କ'ଣ କଲେ ମୋ ପାଇଁ ଭଲ। ଯେଉଁମାନେ ବି ଅଭିଜ୍ଞତା ଯାହାର ଭଲ ଅଛି ପ୍ରେଗନେନ୍ସି ଟାଇମ୍ରେ, ତ ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ମୋର ଯାହା ବି କରୁଛି, ଆପଣମାନଙ୍କ ସହିତ ଏଇ ଚ୍ୟାନେଲରେ ସବୁ ସେୟାର କରିବି। ତାପରେ ମୁଁ ସ୍ଲାବ୍ ଗୁଡ଼ା ସବୁ କ୍ଲିନ୍ କରିଦେବି। ତାପରେ ସବୁ ଗୋଟିଏ ଗୋଟିଏ ବାସନ ମାଜିକି ସେଇ ସ୍ଲାବ୍ ଉପରେ ହିଁ ଥୋଇବି। ସବୁଦିନ ସ୍ଲାବ୍ଟାକୁ ମୁଁ ଏମିତି ସର୍ଫ ଏକ୍ସେଲରେ ହିଁ ଆଗ ଟିକେ ପକାଇଦିଏ, ଯେଉଁଥିରେ କି ଯେଉଁ ଚିକଣ ଥାଏ ରୋଷେଇ କଲାବେଳେ ଚିକଣ ଗୁଡ଼ା, ସେଗୁଡ଼ା ସବୁ ଆଉ ଏତେ ମାନେ ଇଏ ହେବନି। ତ ମୋତେ କ୍ୟାମେରାଟା ଏମିତି ଧରି ଧରି ଆପଣମାନଙ୍କୁ ଦେଖେଇବାକୁ ପଡ଼ୁଛି। ତ ଦେଖନ୍ତୁ, ମୁଁ ଏବେ ସ୍ଲାବ୍ଟାକୁ ସବୁ କ୍ଲିନ୍ କରିଦେଇଛି। ଏବେ ସବୁ କ୍ଲିନ୍ ହେଇଗଲା। ଏବଂ ବାସନ ଗୁଡ଼ାକ ସବୁ ଗୋଟେ ଗୋଟେ ମାଜିକି ୟାରି ଉପରେ ସବୁ ଥୋଇଦେବି। ଆଉ ସର୍ଫ ଟିକେ ପକେଇକି ମାନେ ପୋଛା ଟିକେ ମାରିଦେଲେ ସେଇଟା ଆଉ ଏତେ ଚିକଣ ହୁଏନି ସ୍ଲାବ୍ ଗୁଡ଼ା, ଦେଖିପାରୁଥିବେ। ତ ସବୁଦିନ ଯେତେବେଳେ ସ୍ଲାବ୍ଟା ମାନେ ପୋଛେ, ସେଇଟାକୁ ଟିକେ ମାନେ ଟିକେ ସର୍ଫ ପକେଇଦିଏ। ତ ଏପଟେ ଦେଖନ୍ତୁ, ସବୁ ବାସନ ମୋର ଗୋଟେ ସବୁତକ ବାସନ ମାଜିକି ମାନେ ପୁରା ଏବେ ସିଙ୍କକୁ ନେଇ ଆସିଛି। ତାପରେ ମାଜିକି ଗୋଟେ ଗୋଟେ ଆରି ଉପରେ ଥୋଇବି। ସବୁ ମାଜିଗଲା ପରେ ମୁଁ ତାକୁ ଷ୍ଟାଣ୍ଡରେ ଥୋଇବି। ସବୁ କ୍ଲିନ୍ ହେଇଗଲା। ତ ତାପରେ ମୁଁ ବାସନ ମାଜିବି ଏବେ।
Pregnancy journey live. ଆପଣ ସମସ୍ତଙ୍କୁ ମୋର ନୂଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆପଣ ଜାଣୁଥିବେ ମୋର ମାନେ ଏବେ ଏଇଭଳିଆ ଅବସ୍ଥା ହେଇଛି, ଟିକେ ୱେଟ୍ ବଢ଼ିଗଲାଣି। ତ ମୋତେ ଆଉ ମାନେ ଅନକନସିୟସ୍ ଫିଲ୍ ହେଉଛି ଟିକେ, ଆଉ ଅଧିକା ଚାଲିଗଲେ ପେଟ ଦରଜ ହେଉଛି। ତ କାଲି ରାତିରେ ମୋତେ ଭାରି ୱିକ୍ ଲାଗିଲା, ତ ସବୁ ଗଇଁଠା ବାସନ ପକାଇ ଦେଇକି ଆଉ କାମ କରିପାରିଲିନି, ତ ଶୋଇପଡ଼ିଥିଲି। ଆଜି ହେଲା ଦଶମୀ, ତ ମୋ କାହିଁ ଲାଗୁନି ପୂଜା କରିପାରିବି ବୋଲି। ତ ଗୁଡ଼ାଏ ବାସନ ଫାସନ ଥିଲା, ତ ଆପଣ ଦେଖୁଥିବେ ମଜାମଜି କରୁଥିଲି ସକାଳୁ, ପୁରା ବ୍ୟସ୍ତ। ଆଉ ପରିବା ଅଛି, ତ ଯେମିତି ହେଲେ ପୂଜା ନ କଲେ ବି ତରକାରୀ ତ କରିବାକୁ ପଡ଼ିବ, ତ ତରକାରୀ କରିବି। ତ ବହୁତ ଗୁଡ଼ିଏ କାମ ମୋର ଲେଟ୍ ହେଇଯାଉଛି ସବୁ କଲା ସବୁ, ଯେହେତୁ ଶୀତ ପ୍ରବଳ ପଡ଼ୁଛି, ଇଚ୍ଛା ହେଉନି। 7ଟା ହେଲାଣି କିନ୍ତୁ କାମ କିଛି ସରିବାକୁ ନାହିଁ। ଦେଖନ୍ତୁ, ସବୁ ପଡ଼ିଛି ମୋର ଏଇଠି ଡାଇନିଂ ଟେବୁଲରେ ଛିନଛତ୍ର ହେଇକି। ତ ଏଇଟା କାଲି ଆସିଥିଲା ଅଣ୍ଡା ମେସିନ୍, ଅଣ୍ଡା ଷ୍ଟିମ୍ କରିବା ପାଇଁ। ଦେଖିପାରୁଥିବେ କେମିତି ହେଇଛି, କିଏ ଉଠେଇଛି, ପଡ଼ିଗଲା। ଆଉ ପଡ଼ିନି, ଖାଲି ତା କଭରଟା ପଡ଼ିଯାଇଛି। ତ ଦେଖିପାରୁଥିବେ ଏମିତି ବହୁତ କ୍ୟୁଟ୍ ହେଇଛି। ଆଉ ତ ଏଇଟା କେତେ 380 ନା ଏମିତି କ'ଣ ପଡ଼ିଥିଲା, ଆମେ ଅନଲାଇନ୍ ଅର୍ଡ଼ର କରିଥିଲୁ। ଆଉ ଏସବୁ ପରିବା ଆସିକି ଥୁଆ ହେଇଛି, ହଜବେଣ୍ଡ ଆଣିଛନ୍ତି ଦଶମୀ ବୋଲି, ତ ତାକୁ ଏବେ କଟାକଟି ସବୁ କରିକି ଥୋଇଦେବି। ଆଉ ଏବେ ମୋତେ ଭୋକ ଲାଗିଲାଣି ଯେହେତୁ, ଗୋଟେ ବିସ୍କୁଟ୍ ଆଉ ଗୋଟେ କ'ଣ କିଛି ଖାଇଦେଇକି ତାପରେ କଟାକଟି କରିବି। ତାପରେ ସକାଳର ଯାହା ଜଳ ବ୍ରେକଫାଷ୍ଟଟା ବନେଇଦେବି, ତାପରେ ଆପଣଙ୍କ ସହିତ ସେୟାର କରୁଛି କାମ ଗୁଡ଼ା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଲା ବିସ୍କେଟ୍ ଆଉ ହେଲା ଗୋଟେ ବାଦାମ ଲଡ଼ୁ। ତ ଏକୁ ଏବେ ମୁଁ ଖାଇଦେଉଛି, କାରଣ ମୋତେ ବହୁତ ଭୋକ ଲାଗିଲାଣି, ମୋ ଭୋକ ମୁଁ ସମ୍ଭାଳି ପାରୁନି ଜମାରୁ। ଖାଇଦେଇକି ପରିବା କାଟିବି। ତ ଏବେ ମୁଁ ପୁରା ଗାଧେଇକି ପୁରା ରେଡ଼ି ହେଇଯାଇଛି, ଆଉ ଏଠି ସବୁ ପରିବା ପତ୍ର କାଟି ଦେଇଛି। ତ ଆପଣମାନେ ଦେଖିପାରୁଥିବେ, ସବୁ ପ୍ରକାର ପରିବା ମୋର କଟା ସରିଲାଣି। ଆଉ ରୋଷେଇ ବେଳେ, ରୋଷେଇ ଟାଇମ୍ରେ ମାନେ ମୁଁ ଆଉ ଭିଡ଼ିଓ କିଛି କରିକି ଦେଖେଇ ପାରିଲିନି। ତ ରୋଷେଇ କରିକି ସମସ୍ତେ ଖାଇସାରିଲେଣି, ଆଉ ମୋ ପାଇଁ ଏତିକି ଅଛି। ତ ଏବେ ମୁଁ ମାନେ ବ୍ୟସ୍ତ ହେଇଗଲି ଏତେ ରୋଷେଇବାସରେ ଯେ ଆଉ ଭିଡ଼ିଓଟା କରିପାରିଲିନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ହେଲା
ତ ଦେଖନ୍ତୁ, ଏବେ ମୋର ତରକାରୀ, ଶାଗ ଆଉ ଭାତ ରେଡ଼ି। ତ ମୁଁ ଅଧିକ କିଛି କରିନି ଚୁଲି କି ଭୋଗ ବି ଲଗେଇନି, କାହିଁକିନା ମୁଁ ଉପରକୁ ଯାଇ ଚାଲିକି ଯାଇପାରୁନି କି ଅଧିକ ଏପଟ ସେପଟ ହେଇପାରୁନି, ପେଟଟା ମାନେ ଦରଜ ହେଉଛି। ତ ମୁଁ ଟିକେ ବସି ଏଠି ରେଷ୍ଟ ନେଇ ନେଇ କରିଛି। ତ ମୋ ଆଇବ୍ରୋ ଗୁଡ଼ା ଏତେ ବଢ଼ିଗଲାଣି ଯେ ଏବେ ତ ମୁଁ ଡେଲିଭରି ପରେ ଯାଇକି ସେଭ୍ କରିବି, କାହିଁକିନା ଏବେ ଦେହରେ କୌଣସି ବଡ଼ି ସେପ୍ ମାନେ କରନ୍ତି ନାହିଁ। ତ ଆପଣମାନେ ଶାମ୍ବ ଦଶମୀ କେମିତି ସେ କଲେ, କ'ଣ ରୋଷେଇ କରିକି ଭୋଗ ଲଗାଇଲେ, ତ ନିଶ୍ଚିତ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଯେଉଁମାନେ ଭିଡ଼ିଓରେ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯିଏ ବି ମାନେ ଅଭିଜ୍ଞତା ଲୋକ ଅଛନ୍ତି ଆଉ ମୋତେ ଦେଖୁଛନ୍ତି, ନିଶ୍ଚିତ ଭାବରେ କୌଣସି ଟିପ୍ସ ଦିଅନ୍ତୁ, ଯେଉଁଟାକି ମୋର କାମରେ ଆସିପାରିବ। ତ ଏବେ ମୋର ରେଡ଼ି ହେଇଯାଇଛି ଖାଇବା, ଆଉ ମୁଁ ଏବେ ଖାଇବା ଷ୍ଟାର୍ଟ କରୁଛି। ଯେଉଁମାନେ ବି ମୋ ବ୍ଲଗ୍କୁ ପସନ୍ଦ କରୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ଦ୍ୱାରା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଯିବ, ଆପଣ ମୋର ସବୁ ଭିଡ଼ିଓ ଦେଖିପାରିବେ। ଆଜିର ବ୍ଲଗ୍ଟି ଏଇଠି ରଖୁଛି, ପୁଣି ଦେଖାହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି,